ତ ଫ୍ରେଣ୍ଡସ୍, ମୁଣ୍ଡରେ ଲୁଗା ଦେଇଥିଲି। କାହିଁକି ମୁଣ୍ଡରେ ଲୁଗା ଦେଲି ନା, ମୁଁ ହେଲି ଗଣେଶଙ୍କର, ଗଣପତିଙ୍କର କିଛିଟା ମନ୍ତ୍ର ଯାହା ମୁଁ ଜାଣିଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ କହିବି ହେଲା। ତ ମୁଁ ଯେତେବେଳେ ଯାଏ ଦେଖିବା ପାଇଁ ଯେକୌଣସି ମେଢ଼ କିମ୍ବା କୌଣସି ମନ୍ଦିରକୁ ଯାଏ ପୂଜା କରିବା ପାଇଁ, ସେତେବେଳେ ମନ୍ତ୍ର, ଏଇ ମନ୍ତ୍ର ଏଇଗୁଡ଼ାକ କହେ। ଏଠି ବହୁତ ଗଣପତିଙ୍କର ବହୁତ ମନ୍ତ୍ର ଅଛି, ଅସଂଖ୍ୟ ମନ୍ତ୍ର ଅଛି। ସ୍ତୁତି, ମନ୍ତ୍ର, ସ୍ରୋତ, ଅମୃତବାଣୀ, ଗଣପତି ଅମୃତବାଣୀ, ଗଣପତି ଅଷ୍ଟକମ, ଗଣପତି ସ୍ତୋତ୍ର, ଗଣପତି ସ୍ତୁତି, ଗଣପତି ବନ୍ଦନା, ଗଣପତି ଆରତୀ, ଗଣପତି ଅର୍ଚ୍ଚନା, ତ କେତେ ପ୍ରକାରର ଅଛି। ତ ମୁଁ କିଛିଟା ଜାଣି, ମାନେ କିଛି ତ ମାନେ ଶୂନ ବି ନୁହେଁ, ମୁଁ ଜାଣିନି ତାଙ୍କର କିଛି ପୂଜା ପାଠ ମନ୍ତ୍ର। ତ ମୋତେ ଯେତିକି ଜଣା ଅଛି, ମୁଁ ଯେତିକି ମନ୍ତ୍ର ଜାଣିଛି, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ, ଲାଇକ୍ ଗୋଟେ ନିହାତି ଭାବରେ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣ ଯେତେବେଳେ ଗଣେଶ ପୂଜାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି କିମ୍ବା ପୂଜା କରୁଛନ୍ତି, ସର୍ବପ୍ରଥମେ ପ୍ରଥମ ପୂଜ୍ୟ ଗଣପତି, ତାଙ୍କୁ ଆଶୀର୍ବାଦ ମିଳିଥିଲା ଯେତେବେଳେ ତାଙ୍କର ଛେଦନ ହେଇଯାଇଥିଲା, ବେକ ଛେଦନ ହେଇଯାଇଥିଲା, ତ ମୁଣ୍ଡ ଛେଦନ ଶିବଜୀ କରିଥିଲେ। ତ ସେତେବେଳେ ସିଏ କ'ଣ କହିଲେ, ତାଙ୍କୁ ଆଶୀର୍ବାଦ ମିଳିଥିଲା ସର୍ବଦେବାଦେବୀଙ୍କ ପାଖରୁ କି ସେ ପ୍ରଥମ ପୂଜ୍ୟ ପାଇ, ପ୍ରଥମ ପୂଜା ହେବେ ଆଉ ପ୍ରଥମ ପୂଜ୍ୟ ହେବେ। ତ ସେଥିଲାଗି ଯେକୌଣସି ପୂଜା ଅନୁଷ୍ଠାନ ଆପଣ କରୁଛନ୍ତି, ପ୍ରଥମେ ଗଣପତିଙ୍କୁ ପୂଜା କରାଯାଏ, ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ସେ ରିଦ୍ଧି ସିଦ୍ଧିର ଦେବତା ହେଉଛି କନ୍ତି, ରିଦ୍ଧି ସିଦ୍ଧି ହେଉଛନ୍ତି ତାଙ୍କ ସ୍ତ୍ରୀ। ଆଉ କେବଳ ଗଣପତିଙ୍କୁ ପୂଜା କଲେ ଆପଣ ସବୁ ପାଇପାରିବେ, ଯେମିତିକି ଲକ୍ଷ୍ମୀ, ସରସ୍ୱତୀ, ରିଦ୍ଧି ସିଦ୍ଧି, ଶୁଭ ଲାଭ। ଶୁଭ ଲାଭ ହେଉଛନ୍ତି ତାଙ୍କ ପୁତ୍ର ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ରିଦ୍ଧି ସିଦ୍ଧି। ତ ଆହୁରି ଗୋଟେ କ'ଣ ତାଙ୍କ ପୁତ୍ରଙ୍କ ପୁତ୍ରବଧୂଙ୍କର ଆହୁରି କ'ଣ ଭଲ ନାଁ ଦିଟା ଅଛି, ସେଟା ବି ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସେଇ ମନ୍ତ୍ର ଗୁଡ଼ାକ, କିଛି ମନ୍ତ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏଇଟା ଗୋଟେ ମନ୍ତ୍ର ଆପଣ କହିପାରିବେ, ବହୁତ ଇଜି ଏଇ ମନ୍ତ୍ରଟି। ଆଉ ଗୋଟେ ମନ୍ତ୍ର, ଓମ୍ ଗଣ ଗଣପତେ ନମୋ ନମଃ, ଓମ୍ ଗଣ ଗଣପତେ ନମୋ ନମଃ, ଓମ୍ ଗଣ ଗଣପତେ ନମୋ ନମଃ। ଏଇ ମନ୍ତ୍ରଟିକୁ 108 ଥର ଆପଣମାନେ କହିପାରିବେ କିଛି କାର୍ଯ୍ୟ ସିଦ୍ଧି ପାଇଁ। ଯଦି ଆପଣମାନେ ମାନସିକ କରୁଛନ୍ତି କିଛି, ଯଦି ଆପଣ କିଛି ନ କରିବେ, କେବଳ ଏଇ ମନ୍ତ୍ର ମନେ ମନେ ଏଇ ମନ୍ତ୍ର ବି ଆପଣ ଜାପ କଲେ ବି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆଉ ଫ୍ରେଣ୍ଡସ୍, ନମ ନମ ନଡ଼ିଆ ଫଟେଇଲା ବେଳେ ତ ଆପଣମାନେ ଜାଣିଥିବେ, ଆମେ ଏଇ ମନ୍ତ୍ରଟି କହୁ, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ। ଏଇ ମନ୍ତ୍ରଟି ତ ଆପଣମାନେ ଜାଣିଥିବେ ସମସ୍ତେ। ଆମେ ସ୍କୁଲରେ ଏଇ ମନ୍ତ୍ରଟି କହିକି ନଡ଼ିଆ ବାଡ଼ଉ ଠାକୁରଙ୍କ ପାଖରେ, ଗଣପତିଙ୍କ ପାଖରେ, ଜାଣିଥିବେ ଆପଣମାନେ। ଆଉ ହେଲା, ଆଉ ହେଉଛି କନ୍ତି ଇଏ ଆରେ ଆରତି ଅଛି। ଆଉ ଗଣପତି ବାପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ, ସିଦ୍ଧି ବିନାୟକ, ଅଷ୍ଟବିନାୟକ, କଷ୍ଟ ବିନାୟକ ମୋରିଆ। ତ ମୋରିଆ କାହିଁକି କୁହାଯାଏ ଠାକୁରଙ୍କର, ଏଇଟା ଆପଣମାନେ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିଥିବେନି। ତ ମୁଁ ଯେତିକି ଶୁଣିଛି, ମୁଁ ଯେତିକି ଜାଣିଛି, ଏଠି ମହାରାଷ୍ଟ୍ର ଲୋକଙ୍କ ପାଖରୁ ଶୁଣିଛି। ମହାରାଷ୍ଟ୍ରିଆନ ଲୋକ କୁହନ୍ତି କି ଗଣପତି ବାପା, ମୁଁ କହିଲି ଗଣପତି ବାପା ମୋରିଆ କାହିଁକି କୁହ, ମୋରିଆର ଅର୍ଥ କ'ଣ? ସେ କହିଲେ ମୋରିଆ ହେଉଛନ୍ତି ତାଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଯିଏକି ରାଞ୍ଜନଗାଁव ନା, ହଁ, ରାଞ୍ଜନଗାଁରେ ଥିଲେ। ଆଉ ସିଏ ବହୁତ ବଡ଼ ଭକ୍ତ ଥିଲେ ତାଙ୍କର। ସିଏ କେତେ କିଲୋମିଟର ଚାଲିକି ଯାଆନ୍ତି ଗଣପତିକୁ ଡେଲି ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ତାପରେ ଏମିତି କରି କରିକି ଦିନେ ସେ ବୁଢ଼ା ହେଇଗଲେ। ଆଉ ବୁଢ଼ା ହେଇଗଲେ ଯେମିତି ଆଉ ଯାଇପାରିଲେନି, ଆଉ ତାଙ୍କ ଶରୀର ତାଙ୍କୁ ସାଥ ଦେଲାନି, ଶରୀର ଆଉ ତାଙ୍କର ବଳ ପାଇଲାନି, ଆଉ ଯାଇପାରିଲେନି ଠାକୁରଙ୍କ ପାଖକୁ। କିନ୍ତୁ ବହୁତ ଆଶା ଥିଲା ତାଙ୍କର ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶେଷ ଥର, ଶେଷ ସମୟରେ, ଶେଷ ଥର ପାଇଁ, କିନ୍ତୁ ସେ ଯାଇପାରିନଥିଲେ। କିନ୍ତୁ ଏତେ ବଡ଼ ଭକ୍ତ ଯେ ଥିଲେ ତାଙ୍କର ସେ ଗଣପତିଙ୍କର, ତ ସ୍ୱୟଂ ନିଜେ ଗଣପତି ତାଙ୍କ ପାଖକୁ ଆସିଥିଲେ। ହଁ, ତାଙ୍କ ପାଖକୁ ଆସିକି ତାଙ୍କୁ ଦର୍ଶନ ଦେଇଥିଲେ। ତ ସେବେଠୁ ସେଇଠି ରାଞ୍ଜନଗାଁରେ ଗୋଟେ ମହାଗଣପତି, ବଡ଼ ଗଣପତି, ମହାଗଣପତି ମାନେ ସିଦ୍ଧି ବିନାୟକ ନା କ'ଣ ଏମିତି ଅଛନ୍ତି। ତ ସେଇଠି ସେ ପୂଜା ପାଆନ୍ତି ତାଙ୍କ ଭକ୍ତଙ୍କ ନାଁରେ। ଆଉ ସେଥିଲାଗି ସେ ତାଙ୍କ ଆଶୀର୍ବାଦ ବି ମଧ୍ୟ ମିଳିଥିଲା ସେ ତାଙ୍କ ଭକ୍ତଙ୍କୁ ଯେ ଆପଣ ଯେବେ ବି ମୋତେ ଯିଏ ବି ପୂଜା କରିବ ନା, ଆଉ ମୋ ନାଁ ଆଗରେ ତମ ନାଁ ଲଗେଇବ, ଲଗେଇଲେ ମୁଁ ପ୍ରସନ୍ନ ହେବି। ତ ତମ ନାଁ ସବୁବେଳେ ମୋ ନାଁ ପାଖରେ ରହିବ। ଆଉ ତମେ ମୋର ଯେହେତୁ ବହୁତ ବଡ଼ ଭକ୍ତ ଥିଲ, ତ ଏଇ ଆଶୀର୍ବାଦ ତାଙ୍କୁ ସେ ଦେଇଥିଲେ। ତେଣୁକରି ଭଗବାନ ବି ହେଲା ବହୁତ କିଛି ହେଲା ଦେଇଥାନ୍ତି। ଯିଏ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତ ହେଲା ଭଗବାନଙ୍କୁ ଆପଣମାନେ ପ୍ରସନ୍ନ କରିବା ପାଇଁ ଯିବେ ଯଦି, କିନ୍ତୁ କେବଳ ଡାକିବାରେ ହିଁ, କେବଳ ମନର ଭାବରେ ହିଁ ସେ ପ୍ରସନ୍ନ ହେଇଯାଆନ୍ତି। କିଛି ଧନ ଦୌଲତ ମାଗନ୍ତିନି ପ୍ରଭୁ। ମନ ପରିଷ୍କାର ରହିବା ଦରକାର ଆଉ ମନ ସ୍ୱଚ୍ଛ ରହିବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଆହୁରି ବହୁତ ଗୁଡ଼ାଏ ମନ୍ତ୍ର ମୋର ମନେ ପଡୁନି ଠିକ ଟାଇମରେ। ଯେତେ ଏମିତି ଖାଲି ଖାଲିରେ ଗୁଣୁ ଗୁଣୁ ହଉଥିବି, ମନ୍ତ୍ର ଗାଉଥିବି, ଏବେ ଏଇ ଠିକ ଟାଇମରେ ମୋର ମନେ ପଡୁନି ମନ୍ତ୍ର ଗୁଡାକ।
ଗଣ ଗଣପତି ଏକଦନ୍ତାୟ।
ନମୋ ନମଃ। ହଁ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏଟା ହେଉଛି ଗଣେଶ ଗାୟତ୍ରୀ ଜପ। ତ ଏ ମନ୍ତ୍ରଟାକୁ ମଧ୍ୟ ଆପଣ ଗାଇପାରିବେ। ଆଉ ଗଣେଶ ଅଥର୍ବ ଶୀର୍ଷ ଅଛି, ପ୍ରଥମಂ ବକ୍ରତୁଣ୍ଡମ ଦ୍ୱିତୀୟମ କୃଷ୍ଣ ପିଙ୍ଗାକ୍ଷମ, ଏମିତି କ'ଣ ଅଛି ଗୋଟେ ମନ୍ତ୍ର। ମୋର କିଛି ବି ଏଇଖିଣା ମନେ ପଡୁନି। ଏମିତି ଗାଉଥିବି କିନ୍ତୁ ଏବେ କିଛି ମନେ ପଡୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଗଲାଣି, ଆଜି ହିଁ ଅପଲୋଡ଼ କରିଦେବି। ଆଉ ଗଣପତି ଓଁ ଗଣ ଗଣ ଓଁ ଗଣପତି ନମୋ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ। ହାତ ବିନ୍ଧିଗଲାଣି ମୋର ମୋବାଇଲ ଧରି ଧରିକି। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।